ସାର ପାଇଁ ହଜାର ହଜାର ଚାଷୀଙ୍କ ରାସ୍ତାରୋକ। ନୟାଗଡ଼ ଗୋଡ଼ିପଡ଼ାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସାର ଦାବିରେ ଗୋଡ଼ିପଡ଼ା ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାର କଳାବଜାରୀ ରୋକିବାକୁ ଚାଷୀଙ୍କ ଦାବି ରହିଛି। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଭା ସଂଗଠନ ପକ୍ଷରୁ କୁହାଯାଇଛି ଏବଂ ରାସ୍ତାରୋକ ପାଇଁ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାର ହୋଲସେଲର ଏବଂ ରିଟେଲରମାନେ ହୋର୍ଡିଂ କରି ସାର କଳାବଜାରୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏବଂ ବଡ଼ କଥା କୁହାଯାଇଛି କି ନୟାଗଡ଼ରୁ ସାର ଚୋରାଚାଲାଣ ହୋଇ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ଚାଷ ପାଇଁ ଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସାର ପାଇଁ ହଜାର ହଜାର ଚାଷୀଙ୍କ ରାସ୍ତାରୋକ। ନୟାଗଡ଼ ଗୋଡ଼ିପଡ଼ାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ହଜାର ହଜାର ଚାଷୀ।
ଗୋଡ଼ିପଡ଼ା ଅଞ୍ଚଳରେ ଚାଷୀମାନେ ଏବେ ରାଜରାସ୍ତାରେ, କାରଣ ସାର ପାଇଁ ଚାଷୀମାନେ ଅଡ଼ି ବସିଛନ୍ତି। ରାତି 4ଟାରୁ ଚାଷୀମାନେ ଯେତେବେଳେ ପ୍ରଥମେ ଆସି ସାର ପାଇଁ ସୋସାଇଟି ଆଗରେ ପହଞ୍ଚିଥିଲେ, ଆପଣ ଦେଖିପାରୁଥିବେ ଏମିତି ସେମାନେ ଲାଇନ୍ କରିକି ରହିଥିଲେ ଏବଂ ବର୍ତ୍ତମାନ କହିବା ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ଟିମ୍ କହିବା, ବର୍ତ୍ତମାନ କହିବା ଗୋଡ଼ିପଡ଼ାର ଯେଉଁ ସୋସାଇଟି ଆଗରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, କାରଣ ହଜାର ହଜାର ଚାଷୀ ଏହି ଆନ୍ଦୋଳନ ସାମିଲ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ସୋସାଇଟିକୁ ସାର ଆସୁନି ଏବଂ ଚାଷୀମାନେ ବାହାର ମାର୍କେଟରୁ 600ରୁ 700 ଟଙ୍କାରେ ସାର କିଣୁଛନ୍ତି, କିନ୍ତୁ ସରକାର କହୁଛନ୍ତି ସାର ଆସୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଚାଷୀଙ୍କ ହାତରେ ଆଧାର କାର୍ଡ ରହିଛି, ସେମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାରଣ ସାର ପାଇଁ ସେମାନେ ଆସିଛନ୍ତି। ସାର ସେମାନଙ୍କ ଦାବି କଣ କହିବେ? ସାର ପାଇଁ ଆପଣ ଯୋଉ ଦାବି କରୁଛନ୍ତି, କେମିତି କଣ ଅସୁବିଧା କୋଉଠି? ସରକାର କହୁଛନ୍ତି ସାର ଅଛି।
266 ଟଙ୍କା ୟୁରିଆ ବସ୍ତା ଥିଲା ବେଳେ 700 ଟଙ୍କାରେ ସେଠି ସାର ମିଳୁଛି। କେବଳ ସରକାରୀ ସାର ସରକାରୀ ଡିଲର ଆଣନ୍ତି, ପ୍ରାଇଭେଟ ପାଖକୁ ସାର ଯିବାର କୌଣସି ବିକଳ୍ପ ନାହିଁ, ରାସ୍ତା ନାହିଁ। କିନ୍ତୁ ତାହା ମଣିଷ ଅଭାବୀ ବିକ୍ରି କୃତ୍ରିମ ଭାବରେ କରୁଛନ୍ତି। ଯୋଉ ସାର ଆମେ 266 ଟଙ୍କାରେ ପାଇବା କଥା, ସେ ସାର ଆଜି 700 ଟଙ୍କାରେ ଆମେ କିଣୁଛୁ। ଏ କଥା ସେଇଥିପାଇଁ ଚାଷୀ ଆଜି ବିକ୍ଷୋଭ ଏଠି ଧାରଣା।
ଭାବେ ଚାଷୀମାନେ ବର୍ତ୍ତମାନ କହିବା ତାତିବା ସେମାନେ ଦାବି କରୁଛନ୍ତି। କଣ କହିବେ, ସାର ପାଇଁ ଆପଣ କହୁଛନ୍ତି, କେବେଠାରୁ ଆସିଲାଣି, କଣ କହିବେ, କେତେବେଳୁ?
ସାର ଆସିଲେ ଆଜ୍ଞା କଣ ହବ? ଲୋକ ତ ଠିକରେ ପାଉନାହାନ୍ତି। କାଲିଠୁ ରାତିରେ ପଡିକି ରହିଛନ୍ତି, ଜଗିକି ଦେଖୁଛନ୍ତି, ଇଟା ପଥର ଥୋଇକି ଯାହା ଲୋକ ଜଗିଛନ୍ତି।
ସାର ଯୋଉ କହୁଛନ୍ତି, ସାର କୁଆଡେ ଯାଉଛି? ସାର ତ ଆସିଥିଲା ଚାଷୀଙ୍କ ପାଇଁ।
ସାର ଚାଷୀଙ୍କୁ ଏଇଟା ମଣିଷକୃତ ଅଭାବୀ କରୁଛନ୍ତି। ଚାଷୀ କେମିତି ଚାଷରୁ ବିମୁଖ ହବ।